ପୁଣି ଟିମ୍ ଇଣ୍ଡିଆର ସର୍ବନାଶ କଲେ ଡେଞ୍ଜରିୟସ୍ ଟ୍ରାଭିସ୍ ହେଡ୍। ଥାର୍ଡ ଇନିଂସରେ ଆଗ ଉଗାଳୁଛନ୍ତି କଙ୍ଗାରୁ ପେସର। ଡେ 2 ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ହରାଇଲା 128 ରନ୍ରେ ଟପ୍ 5 ବ୍ୟାଟ୍ସମ୍ୟାନଙ୍କ ୱିକେଟ୍। ଆଜି ଆଡିଲେଡ୍ ଓଭାଲରେ ଟିମ୍ ଇଣ୍ଡିଆ ଟିମ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ସେକେଣ୍ଡ ମ୍ୟାଚ୍ର ଡେ 2 ଖେଳାଯାଇଥିଲା। ଆଜି ଟିମ ଅଷ୍ଟ୍ରେଲିଆ 86 ରନ୍ରେ ଗୋଟେ ୱିକେଟ୍ ହରାଇ ଦିନ ଆରମ୍ଭ କରିଥିଲା। ଦିନ ଆରମ୍ଭରେ ଜସପ୍ରୀତ ବୁମରା ଟିମ୍ ଅଷ୍ଟ୍ରେଲିଆର ଦୁଇଟି ୱିକେଟ୍ ଫଟାଫଟ ନେଇଥିଲେ। ମ୍ୟାକ୍ସୁନି ଆଉ ଷ୍ଟିଭେନ୍ ସ୍ମିଥକୁ ଜଲ୍ଦି ଜଲ୍ଦି ଆଉଟ୍ କରିଥିଲେ। ତାପରେ ପିଚ୍କୁ ଆସିଥିଲେ ଟ୍ରାଭିସ୍ ହେଡ୍। ଟ୍ରାଭିସ୍ ହେଡ୍ ଆଉ ମାର୍ନସ ଲାବୁସେନଙ୍କ ମଧ୍ୟରେ ଗୋଟେ ପାର୍ଟନରସିପ୍ ହେଇଥିଲା। ଖାସ କରି ଇନ୍ ଏକ୍ସପିରିଏନ୍ସ ବୋଲର ହର୍ଷିତ ରାଣାଙ୍କ ଉପରେ ତୁଟ ପଡ଼ିଥିଲେ ମାନସ ଲାବୁସେନ ଆଉ ଟ୍ରାଭିସ୍ ହେଡ୍। ମାନସ ଲାବୁସେନ 126 ବଲରେ 64 ରନ୍ କରି ସ୍ଲିପ୍ କର୍ଡନରେ ଆଉଟ୍ ହେଇଥିଲେ। ତାପରେ ଆଇଥିଲେ ମିଚେଲ ମାର୍ଶ। ମିଚେଲ ମାର୍ଶ କିଛି କାମ କରିପାରିନଥିଲେ, ଅର୍ଥାତ୍ 9 ରନ୍ରେ ଆଉଟ୍ ହେଇଥିଲେ। କିନ୍ତୁ ଗୋଟେ ପଟେ ଟ୍ରାଭିସ୍ ହେଡ୍ ଜବରଦସ୍ତ ନ ଖେଳିଥିଲେ, ଅନ୍ୟପଟେ ୱିକେଟର ପତନ ଗଡ଼ି ଚାଲିଥିଲା। ଟ୍ରାଭିସ୍ ହେଡ୍ 141 ବଲରେ 19.29 ଷ୍ଟ୍ରାଇକ୍ ରେଟ୍ରେ 140 ରନ୍ ପାରି ଖେଳିଥିଲେ। ସେଥିରେ ଚାରୋଟି ଛକା ଓ 17ଟି ଚୌକା ସାମିଲ ଥିଲା। ଟିମ୍ ଅଷ୍ଟ୍ରେଲିଆ 87.3 ଓଭର ବ୍ୟାଟିଂ କରି 337 ରନ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଅଷ୍ଟ୍ରେଲିଆକୁ ଫାଷ୍ଟ ଇନିଂସରେ ଲିଡ୍ ମିଳିଥିଲା 157 ରନ୍ର। 157 ରନ୍ର ଲିଡ୍କୁ ପିଛା କରି ଟିମ୍ ଇଣ୍ଡିଆର ଓପନର ଠିକ୍ଠାକ୍ ଷ୍ଟାର୍ଟ କରିଥିଲେ, କିନ୍ତୁ ଭୁଲ ସଟ୍ ଖେଳି କେଏଲ୍ ରାହୁଲ ଆଉଟ୍ ହେଇଥିଲେ ମାତ୍ର 12 ରନ୍ ସ୍କୋରରେ। ତାପରେ ପିଚ୍କୁ ଆସିଥିଲେ ଶୁଭମନ ଗିଲ୍। ଶୁଭମନ ଗିଲ୍ ଠିକ୍ଠାକ୍ ଖେଳିଥିଲେ। ୟଶସ୍ୱୀ ଜୟସ୍ୱାଲ ସ୍କଟ୍ ବୋଲାଣ୍ଡଙ୍କ ବଲରେ ନିକଅପ୍ କରି ଆଉଟ୍ ହେଇଥିଲେ। ତାପରେ ବିରାଟ କୋହଲି ମଧ୍ୟ ସେଇଭଳି ଢଙ୍ଗରେ ଆଉଟ୍ ହେଇଥିଲେ। ବିରାଟ କୋହଲି 11 ରନ୍ କରି ଆଉଟ୍ ହେଇଥିଲେ। ଅନ୍ୟପଟେ ରିଷଭ ପନ୍ତ ଆଟାକିଂ ଢଙ୍ଗରେ ପାରିରେ ଆରମ୍ଭ କରିଥିଲେ, କିନ୍ତୁ ଶୁଭମନ ଗିଲ୍ ମିଚେଲ ଷ୍ଟାର୍କଙ୍କ ବଲକୁ ନ ବୁଝିପାରି କ୍ଲିନ୍ ବୋଲ୍ଡ ହେଇଥିଲେ। ଶୁଭମନ ଗିଲ୍ 28 ରନ୍ କରି ଆଉଟ୍ ହେଇଥିଲେ। ରୋହିତ ଶର୍ମା ମଧ୍ୟ କିଛି କରିପାରିନଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆ 24 ଓଭର ବ୍ୟାଟିଂ କରି 128 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଛି। ତା ସହିତ ଡେ 2ର ଶେଷ ହୋଇଛି। ଏବେ ସୁଦ୍ଧା ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସ୍କୋରର 29 ରନ୍ ପଛରେ ଅଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।